5 କ୍ବିଣ୍ଟାଲ 25 କେଜି ଗଂଞ୍ଜେଇ ସହ ମ୍ୟାକ୍ସ ପିକଅପ୍ ଜବତ କଲା ଗୁଣୁପୁର ଆଦର୍ଶ ଥାନା ପୋଲିସ। ଜଣେ ନାବାଳକ ସମେତ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଜଣେ ଅଭିଯୁକ୍ତ ହେଲେ ଗାଡ଼ି ଚାଳକ ଜିତୁ ନାୟକ। ଅଭିଯୁକ୍ତର ଘର ଗଜପତି ଜିଲ୍ଲା ଗୁଲୁବା ପଞ୍ଚାୟତର ସୁଣ୍ଡିପଣ୍ଡା ଗ୍ରାମ ବୋଲି ଜଣାପଡ଼ିଛି। ଗୁଣୁପୁର ଥାନା ଅନ୍ତର୍ଗତ ଖର୍ଲି ନିକଟ ମୁଖ୍ୟ ରାସ୍ତା ଉପରେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗୁଣୁପୁର ପୋଲିସ ଏସ୍ଡିପିଓ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 52 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଜବତ ଗଞ୍ଜେଇ ଅଡବା ଥାନା ଆଠଲିମାରୁ ଆନ୍ଧ୍ର ଅଭିମୁଖେ ଚୋରାଚାଲାଣ ହେଉଥିଲା। ଏହି ଚୋରାଚାଲାଣରେ ମୁଖ୍ୟ ଅଭିଯୁକ୍ତ କିଏ, ଏଥିରେ ଆଉ କେଉଁ କେଉଁ ସାମିଲ ଅଛନ୍ତି, ଖୋଳତାଡ଼ କରୁଛି ପୋଲିସ।
ଗତକାଲି 23/9/2024 ତାରିଖରେ ସକାଳେ ଆମର ଏସ୍ଆଇ ରଞ୍ଜିତ କୁମାର ତ୍ରିପାଠୀ, ଏଏସ୍ଆଇ ବନମାଳୀ ନାୟକ ଓ ଅନ୍ୟ ଥାନାର ଅନ୍ୟ ଷ୍ଟାଫ୍ ମାନେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମଧ୍ୟ ଏମ୍ଭି ଚେକିଂ ଏବଂ ମୋବାଇଲ ଗୁଣୁପୁର ଟାଉନ୍ ଥାନା ମୋବାଇଲ ପେଟ୍ରୋଲିଂ କରୁଥିବା ସମୟରେ ଆମର ଖର୍ଲିଙ୍ଗ ଆର୍ଏମ୍ସି ଗେଟ୍ ପାଖରେ ଗୋଟେ ମହେନ୍ଦ୍ରା ବୋଲେରୋ ଗାଡ଼ି, ଯେଉଁଟାକି ସସ୍ପେକ୍ଟ ଭାବରେ ଆମର ଆନ୍ଧ୍ରା ଆଡ଼କୁ ଯାଉଥିଲା, ତାକୁ ଅଟକେଇ ଚେକିଂ କରିବାରୁ ସେଥିରେ ଆମର 5 କ୍ବିଣ୍ଟାଲ 25 କେଜି ଗଞ୍ଜେଇ ବାହାରିଲା ଏବଂ ସେଥିରେ ଦୁଇ ଜଣ ଲୋକ ଥିଲେ, ଯେଉଁଥିରେ ଜଣେ ସେଥିରେ ନାବାଳକ ଅଛି ଏବଂ ଅନ୍ୟ ଜଣେ ମେଜର ଅଛି। ଆଉ ତାଙ୍କ ସହ ପାଖରେ ଗଞ୍ଜେଇ ଜବତ ସହିତ ଆଉ ମହିନ୍ଦ୍ରା ଗାଡ଼ିକି ଦୁଇଟି ମୋବାଇଲ ଏବଂ ଟଙ୍କା 150 ଟଙ୍କା ଜବତ କରାଇ ଏ ସଂକ୍ରାନ୍ତରେ ଗୁଣୁପୁର ଥାନା କେସ୍ ନମ୍ବର 216/24ରେ ଇନଭେଷ୍ଟିଗେସନ କଣ୍ଟିନ୍ୟୁ ଅଛି ଏବଂ ଅନ୍ୟାନ୍ୟମାନଙ୍କୁ ଯିଏ ସମ୍ପୃକ୍ତ ଅଛି ତାଙ୍କୁ ଧରିବା ପାଇଁ ଚେଷ୍ଟା କରାଯାଉଛି।
ଗୁଣୁପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।